ଦୀପାବଳି ପୂର୍ବରୁ ଘୋଷଣା କରିବେ ସରକାର। ଇପିଏଫ୍ଓ ଟଙ୍କା ବଢ଼ିକି ଆସିବ। ଅଫିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। କାରଣ ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ବସିବ। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କୁ ଏଥର 1500 ଟଙ୍କା ଅଧିକ ଦେଇପାରନ୍ତି ସରକାର। ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି କୁହାଯାଉଛି। ଖୋଦ୍ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏନେଇ ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର କର୍ପୋରେଟ୍ ସେକ୍ଟରରେ କାମ କରୁଥିବା 8 କୋଟି କର୍ମଚାରୀ ଲାଭ ପାଇବେ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଇପିଏଫ୍ଓ ଆକାଉଣ୍ଟଧାରୀ ଅନ୍ୟାନ୍ୟ ସୁବିଧା ବି ପାଇବେ ବୋଲି ରିପୋର୍ଟ ଆସୁଛି। କିନ୍ତୁ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଆନୁଷ୍ଠାନିକ ଘୋଷଣା ହେବା ବାକି ରହିଛି। ଆକ୍ଟିଭ ରହିଥିବା ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଚାକିରି ଛାଡ଼ିବା ପରେ 1000 ଟଙ୍କା ପେନ୍ସନ୍ ପାଉଥିଲେ। ବର୍ତ୍ତମାନ ଏହି ରାଶିକୁ 500ରୁ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର, ଯାହାଫଳରେ କର୍ପୋରେଟ୍ କର୍ମଚାରୀ ବା ଚୁକ୍ତିଭିତ୍ତିକ କର୍ମଚାରୀମାନେ ଅଧିକରୁ ଅଧିକ ମାସିକ ପେନ୍ସନ୍ ଭାବରେ 2500 ଟଙ୍କା ଲେଖାଏଁ ପାଇପାରିବେ। ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାକୁ ଅଛି। ନିଜେ କେନ୍ଦ୍ରମନ୍ତ୍ରୀ ଏହାକୁ ନେଇ ଆଲୋଚନା କରିବା ପରେ କର୍ମଚାରୀଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି। ଏହାଛଡ଼ା ଇପିଏଫ୍ଓ ଖୁବ୍ ଶୀଘ୍ର ଏହାର ଡିଜିଟାଲ ସେବାର ତୃତୀୟ ସଂସ୍କରଣ ଆରମ୍ଭ କରିବ, ଯାହାଦ୍ୱାରା ଅନେକ କର୍ମଚାରୀ ସୁବିଧା ପାଇବେ। ଫଳରେ ଇପିଏଫ୍ଓ ଟଙ୍କା ସିଧା ଏଟିଏମ୍ କାର୍ଡ ମାଧ୍ୟମରେ ଉଠାଇ ପାରିବେ ଲୋକେ। ଡିଜିଟାଲ ମାଧ୍ୟମରେ ଇପିଏଫ୍ଓ ପାସବୁକ୍ ବି ଅପଡେଟ୍ କରିହେବ। ଟଙ୍କା ପାଇଁ ଆବେଦନ କରିବା ପରେ ଶୀଘ୍ର ପ୍ରକ୍ରିୟାକରଣ ବା ପ୍ରୋସେସ୍ କରିବା ଆଦି ସୁବିଧା ହେବ। ଟଙ୍କା ପାଇଁ ଆବେଦନ କରିବା ପରେ ଶୀଘ୍ର ପ୍ରକ୍ରିୟାକରଣ ବା ପ୍ରୋସେସ୍ କରିବା ଆଦି ସୁବିଧା ମିଳିବ। ଇପିଏଫ୍ଓ ସଦସ୍ୟମାନେ ୟୁଏନ୍କୁ ଆକ୍ଟିଭ କରିବା ସହ ଆଧାର କାର୍ଡ ସହିତ ଯୋଡ଼ିବାକୁ ହେବ। ଏହା ଫଳରେ ସଦସ୍ୟମାନେ ଇପିଏଫ୍ଓର ସ୍ୱତନ୍ତ୍ର ଏଟିଏମ୍ କାର୍ଡ ପାଇପାରିବେ। ଖାଲି ସେତିକି ନୁହେଁ, ୟୁପିଆଇ ସଂଯୋଗ କରି ବି ଟଙ୍କା ଉଠାଇ ପାରିବେ। ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଜୀବନ ବିତାଇବା ଲାଗି 1000 ଟଙ୍କା ପେନ୍ସନ୍ ଅତ୍ୟନ୍ତ କମ୍ ବୋଲି ବିଚାର କରୁଛନ୍ତି ସରକାର। କେତେକ ସରକାରୀ ଯୋଜନାରେ ଏହାଠାରୁ ଅଧିକ ଭତ୍ତା ପାଉଛନ୍ତି ହିତାଧିକାରୀ। ଏହାକୁ ବୃଦ୍ଧି କରାଗଲେ ଅନେକ ସଦସ୍ୟ ବୃଦ୍ଧାବସ୍ଥାରେ ନିଜର ଔଷଧ ଭଳି ଜରୁରୀ ଖର୍ଚ୍ଚ ପୂରଣ କରିପାରିବେ। Bureau report, Connect News.